ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଦ୍ୱିତୀୟ ବଂଶାବଳୀ 8 ଅଧ୍ୟାୟ 17 ପଦରୁ 9 ଅଧ୍ୟାୟ 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଶଲୋମନଙ୍କ ଜ୍ଞାନ। ସେତେବେଳେ ଶଲୋମନ ଇଦୋମ୍ ଦେଶର ସମୁଦ୍ର ତୀରସ୍ଥ ଇତ୍ସିୟୋନ-ଗେବରକୁ ଓ ଏଲତକୁ ଗଲେ। ତହୁଁ ହୂରମ୍ ଆପଣା ଦାସମାନଙ୍କ ହସ୍ତରେ ତାଙ୍କ ନିକଟକୁ ଜାହାଜ ଓ ସାମୁଦ୍ରିକ କାର୍ଯ୍ୟ ଜାଣିଥିବା ଦାସମାନଙ୍କୁ ପଠାଇଲା। ପୁଣି ସେମାନେ ଶଲୋମନଙ୍କର ଦାସମାନଙ୍କ ସଙ୍ଗେ ଓଫୀରକୁ ଯାଇ ସେଠାରୁ ଶଲୋମନ ରାଜାଙ୍କ ନିକଟକୁ 450 ତାଳନ୍ତ ସୁନା ଆଣିଲେ। ଅନନ୍ତର ଶିବା ଦେଶର ରାଣୀ ଶଲୋମନଙ୍କର ସୁଖ୍ୟାତି ଶୁଣି ନିଗୂଢ଼ ପ୍ରଶ୍ନ ଦ୍ୱାରା ଯିରୂଶାଲମରେ ଶଲୋମନଙ୍କର ପରୀକ୍ଷା କରିବା ପାଇଁ ସୁଗନ୍ଧି ଦ୍ରବ୍ୟ ଓ ବିସ୍ତର ସୁବର୍ଣ୍ଣ ଓ ମଣିବାହକ ଉଷ୍ଟ୍ରଗଣ ସଙ୍ଗେ ନେଇ ମହାସମାରୋହରେ ଆସିଲା। ପୁଣି ସେ ଶଲୋମନଙ୍କ ନିକଟକୁ ଆସି ଆପଣା ମନରେ ଯାହା ଯାହା ଥିଲା, ସେସବୁ ବିଷୟରେ ତାଙ୍କ ସଙ୍ଗେ କଥାବାର୍ତ୍ତା କଲା। ତହୁଁ ଶଲୋମନ ତାହାର ସମସ୍ତ ପ୍ରଶ୍ନର ଉତ୍ତର ଦେଲେ ଓ ଶଲୋମନଙ୍କର ବୋଧାଗମ୍ୟ କୌଣସି ବିଷୟ ନଥିଲା, ଯାହା ସେ ତାହାକୁ କହିଲେ ନାହିଁ। ପୁଣି ଶିବାର ରାଣୀ ଶଲୋମନଙ୍କର ଜ୍ଞାନ ଓ ତାଙ୍କ ନିର୍ମିତ ଗୃହ ଓ ତାଙ୍କର ମେଜର ଖାଦ୍ୟଦ୍ରବ୍ୟ ଓ ତାଙ୍କର ଭୃତ୍ୟମାନଙ୍କର ଆସନ ଓ ତାଙ୍କର ମନ୍ତ୍ରୀମାନଙ୍କର ସେବା ଓ ସେମାନଙ୍କର ବସ୍ତ୍ର ଓ ତାହାଙ୍କର ପାତ୍ରବାହକଗଣ ଓ ସେମାନଙ୍କର ବସ୍ତ୍ର ଓ ସଦାପ୍ରଭୁଙ୍କ ଗୃହକୁ ଉଠିଯିବା ପାଇଁ ତାହାର ପାବଚ୍ଛ, ଏହିସବୁ ଦେଖି ହତଜ୍ଞାନ ହେଲା। ତହୁଁ ସେ ରାଜାଙ୍କୁ କହିଲା, ଆମ୍ଭେ ଆପଣା ଦେଶରେ ଥାଇ ଆପଣଙ୍କର କାର୍ଯ୍ୟ ଓ ଆପଣଙ୍କର ଜ୍ଞାନ ବିଷୟରେ ଯେଉଁ ସମ୍ବାଦ ପାଇଥିଲୁ, ତାହା ସତ୍ୟ। ତଥାପି ଆମ୍ଭେ ଆସି ଆପଣା ଚକ୍ଷୁରେ ନ ଦେଖିବା ଯାଏ ଲୋକମାନଙ୍କର କଥା ବିଶ୍ୱାସ କଲୁ ନାହିଁ। ଆଉ ଦେଖନ୍ତୁ, ଆପଣଙ୍କ ଜ୍ଞାନର ଅର୍ଦ୍ଧେକ ମାହାତ୍ମ୍ୟ ଆମ୍ଭକୁ କୁହାଯାଇ ନଥିଲା। ଆମ୍ଭ ଶୁଣିବାର ଅପେକ୍ଷା ଆପଣଙ୍କର ସୁଖ୍ୟାତି ଅଧିକ। ଆପଣଙ୍କ ଲୋକମାନେ ଧନ୍ୟ, ଆପଣଙ୍କର ଏହି ଦାସମାନେ ଧନ୍ୟ। ସେମାନେ ନିତ୍ୟ ଆପଣଙ୍କର ସମ୍ମୁଖରେ ଠିଆ ହୋଇ ଆପଣଙ୍କ ଜ୍ଞାନର କଥା ଶୁଣନ୍ତି। ସଦାପ୍ରଭୁ ଆପଣଙ୍କର ପରମେଶ୍ୱର ଧନ୍ୟ, ଯେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହୋଇ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ପକ୍ଷରେ ରାଜା ହେବାକୁ ଆପଣା ସିଂହାସନରେ ଆପଣଙ୍କୁ ବସାଇ ଅଛନ୍ତି। ଯେଣୁ ଆପଣଙ୍କ ପରମେଶ୍ୱର ଇସ୍ରାଏଲକୁ ଅନନ୍ତକାଳ ସ୍ଥାୟୀ କରିବା ନିମନ୍ତେ ସେମାନଙ୍କୁ ପ୍ରେମ କରନ୍ତି। ଏ ହେତୁରୁ ବିଚାର ଓ ନ୍ୟାୟ କରିବାକୁ ସେ ସେମାନଙ୍କ ଉପରେ ଆପଣଙ୍କୁ ରାଜା। ଏଥିଉତ୍ତାରେ ସେ ରାଜାଙ୍କୁ 120 ତାଳନ୍ତ ସୁନା ଓ ଅତି ବିସ୍ତର ସୁଗନ୍ଧି ଦ୍ରବ୍ୟ ଓ ମଣି ଦେଲା। ଶିବାର ରାଣୀ ଶଲୋମନ ରାଜାଙ୍କୁ ଯେଉଁ ପ୍ରକାର ସୁଗନ୍ଧି ଦ୍ରବ୍ୟ ଦେଲା, ସେ ପ୍ରକାର ସୁଗନ୍ଧି ଦ୍ରବ୍ୟ ଆଉ ନଥିଲା। ପୁଣି ହୁରମର ଯେଉଁ ଦାସମାନେ ଓ ଶଲୋମନଙ୍କର ଯେଉଁ ଦାସମାନେ ଓଫୀରରୁ ସୁବର୍ଣ୍ଣ ଆଣିଲେ, ସେମାନେ ମଧ୍ୟ ଚନ୍ଦନ କାଷ୍ଠ ଓ ମଣି ଆଣିଲେ। ଆଉ ରାଜା ସେହି ଚନ୍ଦନ କାଷ୍ଠ ଦ୍ୱାରା ସଦାପ୍ରଭୁଙ୍କ ଗୃହ ଓ ରାଜଗୃହ ପାଇଁ ସୋପାନ ଓ ଗାୟକମାନଙ୍କ ନିମନ୍ତେ ବୀଣା ଓ ନେବଲ ପ୍ରସ୍ତୁତ କଲେ। ଏପରି ଚନ୍ଦନ କାଷ୍ଠ ପୂର୍ବରେ ଯିହୁଦା ଦେଶରେ ଦେଖାଯାଇନଥିଲା। ପୁଣି ଶିବାର ରାଣୀ ଯାହା ଯାହା ମାଗିଲା, ତାହାର ମନୋବାଞ୍ଛାନୁସାରେ ଶଲୋମନ ରାଜା ତାହା ସବୁ ତାହାକୁ ଦେଲେ। ତା ଛଡ଼ା ରାଜାଙ୍କ ନିକଟକୁ ତାହାର ଆନୀତ ଦ୍ରବ୍ୟର ପ୍ରତିଦାନ କଲେ। ଏଥିଉତ୍ତାରେ ରାଣୀ ଓ ତାଙ୍କର ଦାସମାନେ ଫେରି ଆପଣା ଦେଶକୁ ଗଲେ। ପଠିତ ଶାସ୍ତ୍ରରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଶଲୋମନଙ୍କର ସୁଖ୍ୟାତି ଶୁଣି ଶିବାଦେଶର ରାଣୀ ଯିରୂଶାଲମରେ ଶଲୋମନକୁ ପରିଦର୍ଶନ କଲେ। ସେ ତାହାଙ୍କ ନିର୍ମିତ ଗୃହଗୁଡ଼ିକ ଦେଖି ସେହି ସବୁର ସୌନ୍ଦର୍ଯ୍ୟ ସକାଶୁ ହତଜ୍ଞାନ ହେଲେ, କାରଣ ତାହା ସେ ଶୁଣିଥିବା ସମ୍ବାଦଠାରୁ ଅତ୍ୟଧିକ ଶୋଭାଯୁକ୍ତ ଥିଲା। ଈଶ୍ୱର ଯେ ସମସ୍ତ ପ୍ରଶଂସାର ଯୋଗ୍ୟ ଓ ସମସ୍ତ ଜ୍ଞାନଦାତା ଅଟନ୍ତି, ତାହାକୁ ସତ୍ୟ ବୋଲି ସ୍ୱୀକାର କରିବାକୁ ବାଧ୍ୟ ହେଲେ। ଶିବାଦେଶର ରାଣୀ ଶଲୋମନକୁ ଏପରି ବହୁମୂଲ୍ୟ ଉପହାରମାନ ଦେଲେ, ସେପରି ଉପହାର ଶଲୋମନ ପୂର୍ବରୁ କେବେ ପାଇନଥିଲେ। କିନ୍ତୁ ରାଜା ଶଲୋମନ ପ୍ରତିଦାନରେ ଶିବା ଦେଶର ରାଣୀଙ୍କୁ ତାହାଠାରୁ ମଧ୍ୟ ଅଧିକ ଉପହାର ଦେଲେ। ପଠିତ ଅଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ତାହା ଆମ୍ଭେମାନେ ଦେଖିବା। 9 ଅଧ୍ୟାୟ 1ରୁ 6 ପଦ ମଧ୍ୟରେ ଏପରି ଲେଖାଯାଏ, ପରମେଶ୍ୱର ଶଲୋମନଙ୍କୁ ଏପରି ମହାଜ୍ଞାନ ପ୍ରଦାନ କଲେ ଯେ ତାହାଙ୍କ ବୋଧଗମ୍ୟ କୌଣସି ପ୍ରଶ୍ନ ନଥିଲା। ଶଲୋମନ ସୁବିବେଚନାର ଜ୍ଞାନ ମାଗିଲେ। ଶଲୋମନଙ୍କ ଜ୍ଞାନ ବିଷୟକ ପ୍ରାର୍ଥନାରେ ଖୁସି ହୋଇ ଅନ୍ୟ ସମସ୍ତ ରାଜାମାନଙ୍କ ଅପେକ୍ଷା ଅଧିକ ଧନ ଓ ସମ୍ମାନ ମଧ୍ୟ ପ୍ରଦାନ କଲେ। ଈଶ୍ୱର ଆମ୍ଭମାନଙ୍କୁ ସମର୍ପଣ କରିଥିବା କାର୍ଯ୍ୟ ସମ୍ବନ୍ଧରେ ଯେତେବେଳେ ଆମ୍ଭେମାନେ ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କ ପ୍ରାର୍ଥନା ଶୁଣନ୍ତି ଓ ଆମ୍ଭମାନଙ୍କ ମାଗିବା ଠାରୁ ମଧ୍ୟ ଅତ୍ୟଧିକ ଦାନ କରନ୍ତି। ପ୍ରିୟମାନେ, ପଠିତ ଅଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମ୍ଭେମାନେ ଚିନ୍ତା କରିବା। 7ରୁ 8 ପଦ, ଶିବା ଦେଶର ରାଣୀ ଘୋଷଣା କଲେ ଯେ ଶଲୋମନଙ୍କ ଦ୍ୱାରା ଶାସିତ ଇସ୍ରାଏଲମାନେ ଆନନ୍ଦିତ ଓ ଆଶୀର୍ବାଦ ପ୍ରାପ୍ତ ଲୋକ, କିନ୍ତୁ ଆମ୍ଭେମାନେ ପ୍ରକୃତ ଜ୍ଞାନର ରାଜା ଖ୍ରୀଷ୍ଟଙ୍କ ଦ୍ୱାରା ଶାସିତ ଅଟୁ। ଶଲୋମନଙ୍କ ଠାରୁ ମଧ୍ୟ ମହାନ ରାଜାମାନଙ୍କର ରାଜା ଦ୍ୱାରା ଶାସିତ ଲୋକମାନେ ଯେ ଆମ୍ଭେ, ଆମେ କେତେ ଆଶୀର୍ବାଦଯୁକ୍ତ ଅଟୁ। ଆଜିର ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କରି ଏହି ଜଗତରେ ଆପଣଙ୍କର ଗୌରବ ପ୍ରକାଶ କରିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।